ଦୁଇ ଜଣ ଗୋଦରାଙ୍କୁ ଅଲଗା କାହା ଗୋଡ଼ ଫୁଲିଛି ବୋଲି ଦେଖାଯାଉଛି। ଯେଉଁ ଗୋଟେ ସରକାର ରହିଲା 24 ବର୍ଷ, ଆଉ ଗୋଟେ ସରକାର ବା ଆଉ ଗୋଟିଏ ଦଳ 24 ବର୍ଷ ରହିଲା। 24 ବର୍ଷ ଭିତରେ ଯେତେ ଦୁର୍ନୀତି, ଯେତେ ଅନ୍ୟାୟ, ଯେତେ ଭ୍ରଷ୍ଟାଚାର କରିବା କଥା କରିଲା। ଆଉ ଗୋଟେ ଦଳ ଦେଶକୁ ଡୁବେଇବା ପାଇଁ ଚେଷ୍ଟା କରୁଥିଲା ଏବଂ ଦୁଇ ଦଳ ଯାକ ମିଶିକି, ଦୁଇଟା ଡକାୟତ ମିଶିକି ଲୋକଙ୍କୁ କହୁଛନ୍ତି ଯେ ଚୋର ପଳେଇଲା। ତେଣୁ ଦୁର୍ଭାଗ୍ୟର ବିଷୟ ଏକଥା। ଯେଉଁମାନେ ଏକଥା କହୁଛନ୍ତି, ନିଜକୁ ସମୀକ୍ଷା କରନ୍ତୁ। 100 ଦିନ ହେଇଛି ସରକାର, ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ ଆସିବାକୁ ଯାଉଛି। ଦେଶର ପ୍ରଧାନମନ୍ତ୍ରୀ କାଲି ଯାହା ଯାହା ସବୁ ଘୋଷଣା କରିଛନ୍ତି, ପୂର୍ବରୁ ଯେଉଁ କଥା ଘୋଷଣା କରିକି ଯାଇଥିଲେ ନିର୍ବାଚନ ପୂର୍ବରୁ, ମୋତେ ଲାଗୁଛି ଗୋଟିଏ ଗୋଟିଏ ଫର୍ଦ୍ଦ ତା ଦେହରେ ଯୋଡ଼ା ଯାଉଛି ଏବଂ ନୂଆ ଓଡ଼ିଶା ଗଠନ ପାଇଁ ସୁବର୍ଣ୍ଣ ଦିନ ଆସୁଛି ଆଗାମୀ ଦିନରେ। ନିଶ୍ଚିତ ଭାବେ ଓଡ଼ିଶାବାସୀ ଆଗାମୀ ଦିନରେ ଦେଖିବେ ଏକ ଐତିହାସିକ ଓଡ଼ିଶା ଗଠନ ପାଇଁ ନୂଆ ସଂକଳ୍ପ ହେଇଛି। ଲଙ୍କାରେ ହରିଶବ୍ଦ, ତାଙ୍କ ମୁହଁରେ ଏଗୁଡ଼ା ଶୋଭା ପାଉନି। ରାବଣ ଯଦି ରାମ ରାମ ଜପ କରିବ ଯାହା ଅବସ୍ଥା, ଆଜି ବିଜେଡ଼ି କଂଗ୍ରେସ ଅବସ୍ଥା ସେଇଆ ହେଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ବିଜୁ ଜନତା ଦଳର ସରକାରଠୁ କେହି ଆଶା କରିବେ ଭଲ କଥା ସେମାନେ କହୁଥିବେ ବୋଲି? ଯେଉଁ 24 ବର୍ଷ ଭିତରେ କେତେ ଆଇନ ଶୃଙ୍ଖଳା, କେତେ ଭ୍ରଷ୍ଟାଚାର, କେତେ ନାରୀ ନିର୍ଯାତନା ବଢ଼ିଥିଲା, ସେ କଥା ସେମାନେ ନିଜ ଦର୍ପଣରେ ଦେଖନ୍ତୁ, ତାପରେ ଏକଥା ପ୍ରଶ୍ନ କରିବେ। 100 ଦିନ ହେଇଛି, ଆଗକୁ ଅପେକ୍ଷା କରନ୍ତୁ କ'ଣ ହେଉଛି। ନିଶ୍ଚିତ ଭାବେ ଗତକାଲି ଆପଣ ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ତାକୁ ଆଉ ପୁନରାବୃତ୍ତି କରିବାକୁ ଆପଣମାନେ ଚାହୁଁଛନ୍ତି? ସ୍ପଷ୍ଟ କରିଦେଉଛି, ଯିଏ ଦେଶପ୍ରେମ, ଯିଏ ଭାରତବର୍ଷକୁ ଭଲ ପାଇବ, ଭାରତ ମାତାର ଜୟ କହିବ, ଭାରତର ମାତାର ଗାନ କରିବ, ନିଶ୍ଚିତ ଭାବେ ସିଏ ଦେଶପ୍ରେମୀ, ଦେଶରେ ଅଧିକାର ଅଛି ରହିବାର। ମୋ କହିବା କଥା, ଯେଉଁମାନେ ଦେଶ ବିରୋଧୀ ମନ୍ତବ୍ୟ ଦେବେ, ଦେଶ ସବୁଠୁ ଆଗରେ, ଦେଶ, ଦଳ, ସମାଜ ତା ତଳେ। ତେଣୁ କେଉଁଠି ନା କେଉଁଠି ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ, ଆଗ ଦେଶ। ଦେଶର ବିରୁଦ୍ଧରେ କୌଣସି ବି ଟିପ୍ପଣୀ ଦେଲେ କାହା ପାଇଁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, କାହାକୁ କ୍ଷମା କରାଯିବ ନାହିଁ। ବିଶେଷ ଭାବରେ ଏ ସରକାର, କେନ୍ଦ୍ରରେ ଚାଲୁଥିବା ଏନ୍ଡିଏ ସରକାର ଏଥିପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି। ଦେଶ ବିରୁଦ୍ଧରେ ଯେଉଁମାନେ ମନ୍ତବ୍ୟ ଦେବେ, କାହାରିକି କ୍ଷମା ଦିଆଯିବ।
ସାର୍, ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ କୌଣସି ମନ୍ତବ୍ୟ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେବା, ଏଟା ତ ଶୋଭା ଦଉନି ନା?
ବୁଝିପାରିଲିନି।
ରାହୁଲ ଗାନ୍ଧୀ ଯଦି ବି କୌଣସି ଦେଶଦ୍ରୋହୀ କଥା କହିଛନ୍ତି କିମ୍ବା କାମ କରିଛନ୍ତି, ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
କହିଲି ପା, ଦେଶ ବିରୁଦ୍ଧରେ ଯେଉଁମାନେ କହିବେ ତାଙ୍କୁ କୌଣସି କ୍ଷମା ନା ଦିଆଯିବ ନାହିଁ। ସେ କେଉଁ ବାଟରେ, ଦେଶ ସର୍ବାଗ୍ରେ, ଦେଶ ହେଉଛି ଭାରତ ମାତା। ଭାରତ ମାତା ବିରୁଦ୍ଧରେ କୌଣସି ବି ମନ୍ତବ୍ୟ କାହାରିକି କ୍ଷମା ଦିଆଯିବ।